ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ ଆପଣମାନଙ୍କୁ। ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଏଇ ଆମ ଚୁଇଁ। ଏଇଟା ହେଉଛି ଆକ୍ଚୁଆଲି ନେକ୍ସଟ ବ୍ଲଗ୍। ନେକ୍ସଟ ବ୍ଲଗ୍ କରିବାର ଗୋଟେ ରିଜନ୍ ଅଛି, ମୁଁ ସେଇଟା ଆପଣଙ୍କୁ ଜଷ୍ଟ କିଛି ସମୟ ପରେ କହିବି। ଜଷ୍ଟ ଆମ ଚୁଇଁ ସହିତ, ମୋର ଖାଲି ନୁହଁ, ଇଏ ସମସ୍ତଙ୍କର ଚୁଇଁ। ଚୁଇଁ ଦେଖ, ଦେଖ ଝିଅ, ମାମା ଦେଖ। ଏଇ ଦେଖ, ଓ ମାମା ଦେଖ ଦେଖ। କୁନୁ କୁନୁ। କୁଆଡ଼େ ଗଲା ବାବା? ବାବା କାଇଁ? ଏଜି ଚେଚେ କାଇଁ? ଚେଚେ ମାମା, ଚେଚେ କାଇଁ? କାଇଁ ଚେଚେ କହ, ଚେଚେ କାଇଁ? କାଇଁ? ହଉ, ଚେଚେ କେମିତି ଖାଇବୁ? ଚେଚେ କେମିତି ଖାଇବୁ? ଚେଚେ ବେଶୀ ଖାଇବୁନି ହେଲା। ହଉ, ମୁଁ ସେଇ ବିଷୟରେ ଆଜି ଗୋଟେ ସମସ୍ତଙ୍କୁ ଇନଫର୍ମ କରିବି। ହଉ, ତୁ ତୋର ଖେଳୁଥା ହେଲା। ଏପଟେ କ୍ଲିଅର୍ ଆସୁନି ଟିକେ। ହଁ, ଲାଇଟ୍ଟା ଏପଟେ ଅଛି ନା। ଆଜି କ'ଣ କହୁଛୁ କହ, କ'ଣ କହୁଛୁ କହ। କ'ଣ ଯେ କହିଲୁ? ବାବା କହିଦେ, ବାବା। ଚାଚା କେମିତି ଖାଇବୁ? କାଉ କେମିତି କରେ? ପାରା କେମିତି କରେ? ବିଲେଇ କେମିତି କରେ? ଆଉ ପାଠ କେମିତି ପଢ଼ିବୁ? ହଁ, ଦିଦି କୁଆଡ଼େ ଯାଇଛି? ପାଠ। ଆଉ ବାବା କାଇଁ? ବାବାକୁ ପପି କେମିତି ଦେବୁ? ବାବାକୁ ପପି କେମିତି ଦେବୁ କହିଦେଲୁ। ହଉ, ତୁ ଖେଳୁଥା। ଆଜି ଆପଣଙ୍କୁ ମାନେ ବହୁତ ଗୁଡ଼ାଏ ମେସେଜ୍ ଦେବି, ଯେଉଁଟାକି ଆପଣଙ୍କୁ ସତରେ ମାନେ ଯେଉଁ କହନ୍ତିନି ରୁମ ଟାଙ୍କୁରେଇ ଦେବ ସେଇ ଜିନିଷଟା। କାହିଁକିନା ମୋତେ ବହୁତ ସେଇ ଜିନିଷଟା ଦେଖିଲା ପରେ ମୋତେ ନିଜକୁ ବହୁତ ଦୁଃଖ ଲାଗିଲା, ବହୁତ ଖୁସି ବି ଲାଗିଲା। ଯାହା ହଉ, ଏଇ ଜିନିଷଟା ମୁଁ ଜାଣିବା ପାଇଁ ପାଇଲି ଆଉ ଏଇ ଜିନିଷଟା ବି ଲୋକମାନଙ୍କ ପାଖରେ ସେୟାର କରିକି ବି କିଛି ବି ଚେଞ୍ଜେସ୍ କରିପାରିବି। ଦେଖନ୍ତୁ, ସାଧାରଣ ଜିନିଷ ହେଲା କି ଆମେ ତ ଯାହା ବି ଚେଞ୍ଜେସ୍ ହେବା, ନିଜକୁ ନିଜେ ଚେଞ୍ଜ କରିବା। ଆମେ ତ ୱାର୍ଲଡ଼କୁ ଚେଞ୍ଜ କରିପାରିବାନି, ବଟ୍ ଜଣଙ୍କର ୱାର୍ଲଡ଼ ତ ଚେଞ୍ଜ କରିପାରିବା ନା। ସେଇଥିପାଇଁ ମୁଁ ଏ ଭିଡ଼ିଓଟା ଆପଣଙ୍କ ପାଖରେ ଏବେ ଜଷ୍ଟ ମାନେ ସେୟାର କରୁଛି ବ୍ଲଗ୍ ମାଧ୍ୟମରେ। ଓକେ, କୌଣସି ନୋ କୌଣସି ଏଡ଼ିଟିଂ ନାହିଁ, କିଛି ନାହିଁ। କିନ୍ତୁ ହଁ, 100% ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ ପ୍ରଥମେ ଦେଖନ୍ତୁ ଆଉ ମୁଁ ଯେଉଁଟା କହିବି ଆପଣଙ୍କୁ ଦେଖିବା ପାଇଁ, ସେଇଟା ବି ଦେଖନ୍ତୁ। ଯଦି ଆପଣଙ୍କୁ ଆକ୍ଚୁଆଲି ହାର୍ଟକୁ ଛୁଇଁବ, ଆପଣଙ୍କୁ କିଛି ଫିଲିଂ ହେବ ଅନ୍ୟମାନଙ୍କ ପାଇଁ, ଦେନ୍ 100% ଆପଣ ନିଜେ ଗୋଟେ ବ୍ଲଗ୍ କରିକି ବି ନିଜେ ସେୟାର କରନ୍ତୁ। ଅଦରୱାଇଜ୍ ଆପଣ ଲୋକମାନଙ୍କୁ ସେୟାର କରିପାରିବେ ଡାଇରେକ୍ଟଲି। ଓକେ, ଆଜି ଗୋଟେ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ, ତାର ନା global junk food. Okay, video ନାଁ ହେଲା କ'ଣ? Global junk food. Video ଦେଖିଲା ପରେ ମୋତେ ଲାଗିଲା କି ଏଇ ଯେଉଁ କୁନି କୁନି ଛୁଆ ନୁହଁ, ଦେଖନ୍ତୁ, ଏଇ ଯେଉଁ କୁନି କୁନି ଛୁଆ, ଏମାନଙ୍କର ଭବିଷ୍ୟତ ଆମ ଉପରେ ଡିପେଣ୍ଡ କରେ ପ୍ରଥମତଃ। କାହିଁକିନା ଏମାନଙ୍କୁ ଆମେ ଯେମିତି ହ୍ୟାବିଟ୍ କରେଇବା, ଏମାନେ ସେମିତି ହିଁ ହ୍ୟାବିଟ୍ରେ ଲାଇଫ୍ କାଟିବେ, ହଁ କି ନାହିଁ? ତ ମୋର ବହୁତ ଇଚ୍ଛା ହେଲା, ଏଇ ଯେଉଁ କୁନି କୁନି ଛୁଆ ଅଛନ୍ତି, ଇଏ ତ ଛୋଟ ଛୁଆଟା, କେତେ ୟାକୁ ବର୍ଷେ 8 ମାସ ହେଇଛି, ଯେଉଁମାନେ 2 ବର୍ଷ, 5 ବର୍ଷ, 10 ବର୍ଷ, 12 ବର୍ଷ, 15 ବର୍ଷ, ସେମାନେ ବି ଆମ ପାଇଁ ବହୁତ କିଛି। ତାଙ୍କୁ ଆମେ ଯେଉଁ ହ୍ୟାବିଟ୍ରେ ଆମେ ପକେଇବା, ବାପା ମା' ମାନେ, ସାଧାରଣତଃ ବାପା ମା' ମାନେ, ତାପରେ ଯେଉଁମାନେ ଅନମ୍ୟାରିଡ଼ ତାଙ୍କର ବି କିଛି ରେସ୍ପନ୍ସିବିଲିଟି ଅଛି। ତ ଯେଉଁମାନେ ବି ଅଲରେଡ଼ି ବାପା ମା' ହେଇସାରିଲେଣି, ଯେଉଁମାନେ ହବାରେ ଆଗକୁ ଆଗକୁ ହବାରେ ଅଛନ୍ତି, ଯେଉଁମାନଙ୍କର ଫ୍ୟୁଚର୍ ଭାବୁଛନ୍ତି ଆମେ ଫ୍ୟୁଚର୍ ବହୁତ ବ୍ରାଇଟ୍ କରିବୁ, ସେମାନଙ୍କୁ ମୋର ଗୋଟେ ମାନେ ଗୋଟେ ଜିନିଷ ଅନୁରୋଧ କି ମୁଁ ଯାହା ଏବେ କହିବି ଆପଣଙ୍କୁ, ସେ ଜିନିଷକୁ ଆପଣ ବହୁତ ମାଇଣ୍ଡଫୁଲି ବୁଝିବାର ଅଛି। କାରଣ ଆମେ ଯାହା ବି ଭୁଲ କରିସାରିଛନ୍ତି, ମୁଁ ବି ସେମିତି ଭୁଲ କରିଛି। ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ଆଜି ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ, ସେଇଭଳିଆ ଭୁଲ ବି ମୁଁ କରିଛି। ମୁଁ ନିଜକୁ ବି ନିଜେ କ୍ଷମା ମାଗୁଛି କି ଭଗବାନ ଆମକୁ କ୍ଷମା କରିଦିଅନ୍ତୁ, ଆମେ ଯେଉଁ ଭୁଲ ରାସ୍ତାରେ ଯାଉଥିଲୁ। ତ ମୁଁ ସେମିତି ବି ଆପଣଙ୍କୁ ମେସେଜ୍ ଦେବି କି ଆପଣ ଏଇ ଜିନିଷଟା ବି ଆଜି ରିଅଲାଇଜ୍ କରିପାରିବେ। ମୁଁ ସେ ଭିଡ଼ିଓରେ ପ୍ରଥମ ଥର ଦେଖିଲି, ମାମା ଖସି ପଡ଼ିବ, ଖସି ପଡ଼ିବ, ର, ଜଷ୍ଟ ୱେଟ୍, ଜଷ୍ଟ ୱେଟ୍। ଆପଣ ଝିଅଟାକୁ ମୁଁ ରଖିଛି ରୁମ୍ରେ, ତେଣୁ ସେ ଯାହା ବି କରିବ ତାକୁ ବି ମୋତେ ଟିକେ ଦେଖିବାକୁ ପଡ଼ିବ, ରାଇଟ୍? ତ ଫାର୍ଷ୍ଟ ଥିଙ୍ଗ ହେଲା କି ମୁଁ ସେଇ ଭିଡ଼ିଓରେ ଦେଖିଲି କି ପ୍ରଥମେ ବହୁତ ବର୍ଷ ପୂର୍ବରୁ ଯେତେବେଳେ ଆମ ଦେଶରେ ଜଙ୍କ ଫୁଡ଼୍ ଆରମ୍ଭ ହେଲା, ବହୁତ ବଡ଼ ବଡ଼ କମ୍ପାନୀ, ଆପଣମାନେ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ କୌଣସି କମ୍ପାନୀ ବିରୋଧରେ ଯିବା ପାଇଁ ଚାହୁଁନି। ଜଷ୍ଟ ତ ମୁଁ ସେ ଯେଉଁ ଭିଡ଼ିଓ ଦେଖିଲି, ସେ ଭିଡ଼ିଓରେ ଏମିତି ମେନସନ୍ ହେଇଛି, ଆପଣ ବିଲିଭ୍ ବି କରିପାରିବେନି ଆମେ କେଉଁ ଭଳି ୱେରେ ଲାଇଫକୁ ଜିଉଛନ୍ତି ଆଣ୍ଡ ତା ସହିତ ଆମେ କେତେ ରୋଷ୍ଟ ଲାଇଫ୍ରେ ଆମେ ଜିଉଛନ୍ତି ଆକ୍ଚୁଆଲି। ଓକେ, ମେନ୍ ଥିଙ୍ଗ ହେଲା, ମୁଁ ଯେତେବେଳେ ବିଟେକ୍ କରୁଥିଲି, ସେ ଟାଇମ୍ରେ ମୋତେ ଏଇସବୁ ଜିନିଷ କହିବା ପାଇଁ କେହି ନଥିଲେ, ନା ସୋସାଇଟି ନା କେହି ବି। ଆମେ ଯାହା ପାରୁଥିଲୁ ଖାଉଥିଲୁ। ଯେକୌଣସି ଗୋଟେ ଭାବୁଥିଲୁ ଏଇଟା ବହୁତ ବଡ଼ ବ୍ରାଣ୍ଡ, ଲକ୍ଜୁରିୟସ୍ ମେଣ୍ଟେନ୍, ତ ସେଇଟାକୁ ଆମେ ଫଲୋ କରୁଥିଲୁ। ଦେଖିଲୁ କି ଯେଉଁ ସେଲିବ୍ରିଟି ମାନେ ଆସୁଛନ୍ତି, ସେମାନେ ବି ଜିନିଷ ଖାଉଛନ୍ତି, ତେଣୁ ଆମେ ବି ଚାହୁଁଛୁ ଆମେ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବୁ, ଆମେ ବି ସେଇ ଜିନିଷ ଖାଇବୁ। ଦେନ୍ ସେଇ ଭିଡ଼ିଓରେ ଦେଖିଲି କି ବହୁତ ବଡ଼ ବଡ଼ ବ୍ରାଣ୍ଡ ଯେତେବେଳେ ଆମ ଦେଶକୁ ଏଣ୍ଟ୍ରି କଲେ, ସେତେବେଳେ ସେ ସବୁ ଚିଲଡ୍ରେନ୍ ମାନଙ୍କୁ କ୍ୟାପଚର୍ କଲେ ଆକ୍ଚୁଆଲି। ଓକେ, ସେତେବେଳେ ଚିଲଡ୍ରେନ୍ ମାନଙ୍କୁ କ୍ୟାପଚର୍ କଲେ, ସେ ଧୀରେ ଧୀରେ କ'ଣ ହେଲା, ସେ ଚିଲଡ୍ରେନ୍ ମାନେ ସେଇ ଜିନିଷରେ ଆଡପ୍ଟ ହେଇ ଲାଗିଲେ। ତ ସେଇ ଜିନିଷଟାକୁ ପ୍ୟାରେଣ୍ଟ ମାନେ ଧ୍ୟାନ ହିଁ ଦେଲେନି। ତେଣୁ ସେମାନେ ଭାବିଲେ କି ଏଇଆ ହିଁ ଆମର ଲାଇଫ୍ର ଖାଦ୍ୟ, ଏଇଟା ହିଁ କୁହାଯାଏ ଲାଇଫ୍ ଷ୍ଟାଇଲ୍। ତ ସେଇଭଳି ଭାବରେ ସେ ଚଳି ଚାଲିଲେ। ଧୀରେ ଧୀରେ ତାଙ୍କୁ ମାନେ ଅଳ୍ପ ବୟସରେ ବି ଡିଜିଜ୍ ହେବାରେ ମାନେ ଦେଖାଗଲା। କୌଣସି ଗୋଟେ ଯେଉଁ ଜିନିଷ, ଯେଉଁ ଡିଜିଜ୍ଟା ହେବା କଥା ନୁହଁ, ସେ ଡିଜିଜ୍ଟା। ଦେଖନ୍ତୁ, ମୁଁ ବି ମୋ କଥା କହୁଛି, ମୁଁ ସିନା ସମସ୍ତଙ୍କୁ ହେଲ୍ଥ ବିଷୟରେ କୁହେ, କିନ୍ତୁ ତା ପୂର୍ବରୁ ବି ମୁଁ ବହୁତ ଜିନିଷ ଏମିତି ଖରାପ ଜିନିଷ ଖାଇଛି, ଏମିତି ବହୁତ ଜିନିଷ ଏମିତି ବ୍ୟାଡ଼ ହ୍ୟାବିଟ୍ କରିଛି, ଯେଉଁଥିପାଇଁ କି ମୋତେ ବି ନିଜେ ବହୁତ ଟଲରେଟ୍ କରିବାକୁ ପଡ଼ୁଛି। ମୁଁ ବି ବହୁତ କଷ୍ଟ ପାଇଛି, ପେଟ ଗ୍ୟାସ୍ ହେବା କି ଦେହ ୱିକ୍ ଲାଗିବା, ମାନେ ଯାହା ବି। ମୁଁ ଯେତେ ଏକ୍ସରସାଇଜ୍ କଲେ ବି କିଛି କିଛି ଟାଇମ୍ରେ ଜଙ୍କ ଫୁଡ଼୍ ବି ଇଚ୍ଛା ହୁଏ ଖାଇବା ପାଇଁ। ସେ ଟାଇମ୍ରେ ନିଜକୁ ଥରେ ଥରେ କଣ୍ଟ୍ରୋଲ୍ କରେ, କେତେବେଳେ କଣ୍ଟ୍ରୋଲ୍ କରିପାରେନି ସାଙ୍ଗସାଥିମାନଙ୍କ ସହିତ। ତ ସେଇ ଟାଇମ୍ରେ ମୋତେ ଫିଲ୍ ହୁଏ କି କାହିଁକି ଏମିତି ମୁଁ ଖାଉଥିଲି, କାହିଁକି ଏତେ ଦେହକୁ ପେନ୍ ଦେଲି। ବହୁତ କଷ୍ଟ ଲାଗେ ଆକ୍ଚୁଆଲି ଶୁଣିଲେ। ଯେତେବେଳେ ମୁଁ ନିଜେ ଆକ୍ଚୁଆଲି ପେନ୍ ପାଇଲି, ସେତେବେଳେ ହିଁ ଜାଣିଲି କି ଆକ୍ଚୁଆଲି ଏଇ ଜିନିଷରେ ବହୁତ ଟ୍ରବୁଲ୍ ଅଛି, ଯେଉଁଟାକି ଆମମାନଙ୍କର ପ୍ୟାରେଣ୍ଟ, ଆମେ ଯେଉଁମାନେ ସବୁ ପ୍ୟାରେଣ୍ଟ ଅଛନ୍ତି କି ଯେଉଁମାନେ ହେଇଛନ୍ତି କି ଯେଉଁମାନେ ହେବା ପାଇଁ ଯାଉଛନ୍ତି, ଓକେ, ସେମାନଙ୍କୁ ସଦାବେଳେ ପ୍ରଥମେ ଟିକେ ବେସିକାଲି ଧ୍ୟାନ ଦେବାକୁ ପଡ଼ିବ ଏଇ ଜିନିଷ ଉପରେ। କାରଣ ନିଜ ଦେଖନ୍ତୁ, ଗୋଟେ ଛୋଟ ଛୁଆଟେ ଯେତେବେଳେ କାନ୍ଦିବ, ଆପଣଙ୍କୁ ଭଲ ଲାଗେ? କୌଣସି ମାନେ ସେ ନ କାନ୍ଦୁ ନ କାନ୍ଦୁ, ତାକୁ ସେଇଟା ଦେଇଦିଅ। ସେ କାନ୍ଦୁଛି କ'ଣ ପାଇଁ? ତାକୁ ଭଲ ଲାଗୁନି, ତାକୁ ଆମକୁ ଗେଲ କରିବା ପାଇଁ ଇଚ୍ଛା ହେଉଛି। ହେଲା, ଦେଖ, ଏମିତି କୁଚୁ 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 କୁଚୁ, ଦେଖନ୍ତୁ ସେ କେତେ ଖୁସି ହେଉଛି ନା ନାଇଁ? ଦେଖନ୍ତୁ, ଆମେ ଏଇ ଖୁସିଟା ଆକ୍ଚୁଆଲି ଦେଖିବା ପାଇଁ ଚାହାନ୍ତି, କିନ୍ତୁ ସେ ଯେଉଁ ତାକୁ ଆମେ ଯେଉଁ ହାବିଟ୍ରେ ପକାଉଛନ୍ତି ଏ ଛୋଟ ପିଲାମାନଙ୍କୁ, ଏଇ ହାବିଟ୍ ତାଙ୍କୁ ବହୁତ ଦୁଃଖ ଦେଉଛି। ସେଇ ଜିନିଷଟା ବାପା ମାଆମାନଙ୍କୁ ବି ଦୁଃଖ ଦେଉଛି, ପରିବେଶକୁ ବି, ସୋସାଇଟିକୁ ବି ଗୋଟେ ମେସେଜ୍ ଦେଉଛି, ଆରେ ଭାଇ, ଏତେ ଛୋଟ ବୟସରୁ କ'ଣ ଏମିତି ଦେହ ପା ଖରାପ ହେଇଗଲାଣି? Because ଆମେ ପିଲାମାନଙ୍କୁ ଯେଉଁ ହାବିଟ୍ ଦେଖାଉଛନ୍ତି ନା, ମନେକର ଜଙ୍କ ଫୁଡ଼୍ ଖାଇବା, ପିଜା ପେଟିସ୍ ଖାଇବା କି ଏସବୁ ଜିନିଷ ଖାଇବା, ଇଏ ଚସ୍କା ମସ୍କା ୟମି ଫେମି ସବୁ କହିକି ଖାଉଛନ୍ତି। ଲାଇଫଷ୍ଟାଇଲ୍ରେ ସବୁ ଇନଷ୍ଟାଗ୍ରାମରେ ଆମେ ଦେଖୁଛନ୍ତି, ବଢ଼ିଆ ବଢ଼ିଆ ଲାଇଫଷ୍ଟାଇଲ୍ ସେଲିବ୍ରିଟି ମାନେ ବଢ଼ିଆ ମେଣ୍ଟେନ୍ କରୁଛନ୍ତି, କୌଣସି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଯାଇକି ଓ ଇଏ ଏମିତି ସବୁ ଯେତେବେଳେ ଯାହା ବି ଆକ୍ଟିଭିଟି କରୁଛନ୍ତି, ଆମେ ଛୋଟ ପିଲାମାନେ ଭାବୁଛନ୍ତି କି ଏଇଟା ହିଁ ଲାଇଫ୍, ଏଇଟା ହିଁ ଖାଦ୍ୟ। କିନ୍ତୁ ସେମାନେ ଜାଣୁନାହାନ୍ତି କି ଆକ୍ଚୁଆଲି ଖାଦ୍ୟ କେଉଁଟା। ଯେମିତି ଆମର ପଲ୍ସ ହଉ, ଯେମିତି ଲେଣ୍ଟିଲ୍ସ ଟାଇପ୍ର ଖାଦ୍ୟ ହଉ, ଯେମିତି ଗ୍ରେନ୍ସ, ଏସବୁ ଜିନିଷ ଜାଣୁନାହାନ୍ତି ଏଗୁଡ଼ା ଖାଦ୍ୟ। ଆକ୍ଚୁଆଲି ଏଗୁଡ଼ା କ'ଣ ଖାଦ୍ୟ? ନା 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 ମମି, ଏଇଟା ମୁଁ ଖାଇବିନି, ମୁଁ ପିଜା ଖାଇବି, ପିଜା, ମୁଁ ବର୍ଗର ଖାଇବି, ମାମା ମୋ ପାଇଁ ଗୋଟେ ଅର୍ଡ଼ର କରିଦିଅ ଜୋମାଟୋ, ଇଏ ସିଏ କରିକି ବହୁତ ଭେରାଇଟି ଆମେ ଜିନିଷ ଖାଇଲେ। ଧୀରେ ଧୀରେ ବହୁତ ଭେରାଇଟି ଆମେ ଖାଇଲେ, ବହୁତ ଭେରାଇଟି ଆମେ ଖାଇଲେ, ବହୁତ ଖାଇଲେ। ହଁ, ଆମେ ସବୁ ଏମିତି ଭେରାଇଟି ଖାଇଲା ପରେ ଧୀରେ ଧୀରେ କ'ଣ ହେଲା, ଆମ ଦେହରେ ଡିଜିଜ୍ ଆରମ୍ଭ ହେଲା, ଯେଉଁଥିପାଇଁ କି ଆମକୁ ଅପରେସନ୍ ଏସବୁ ଜିନିଷ ହେବାକୁ ପଡ଼େ, ବହୁତ ଦୁଃଖ ଲାଗେ। ତ ଭାବିଲେ ଏଇ ଛୋଟ ଛୋଟ ପିଲାଙ୍କର ଯେଉଁ ଜୀବନଟା କ'ଣ ପାଇଁ ହେଇଛି? ଛୋଟ ହେଲା ବେଳକୁ ତା ପେଟ କାଟାଯିବ, ଛୋଟ ହେଲା ବେଳକୁ ତାଙ୍କର ଗ୍ୟାଷ୍ଟ୍ରିକ୍ ବାହାରିବ, ଛୋଟ ହେଲା ବେଳକୁ ଏସିଡ୍ ହେବ। କାହିଁକି? Because of it's ମାନେ କହିବାକୁ ଗଲେ ଇରେସ୍ପନ୍ସିବିଲିଟି ଆକ୍ଚୁଆଲି ଆମ ପ୍ୟାରେଣ୍ଟସ୍ ମାନଙ୍କର। ଆମେ ତାକୁ ଯାହା ନାହିଁ ତାହା ଦେଇ ଦେଉଛନ୍ତି ଖାଇବା ପାଇଁ। ଓକେ, ଏ ହ୍ୟାବିଟ୍ଟା। ତେଣୁ ମୁଁ ଆପଣଙ୍କୁ ବିଶେଷ ଅନୁରୋଧ କରିପାରିବିନି, ଏଇଟା ମୋର ଗୋଟେ ମେସେଜ୍ ରହିବ କି ଆପଣମାନଙ୍କୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ହୁଏତ ଏ ଭିଡ଼ିଓ ଆପଣ ମୋର ଫ୍ରେଣ୍ଡ ହେଇଥାଇପାରନ୍ତି, ହୁଏତ ଆପଣମାନେ ପ୍ରାୟତଃ ଅନନୋନ୍, ଯେଉଁମାନେ ବି ଭିଡ଼ିଓ ଦେଖୁଥାନ୍ତି, ଯେଉଁମାନେ ସବୁ ଦେଖୁଥିବେ। ତ ମୁଁ ସମ୍ପୂର୍ଣ୍ଣ ଭାବରେ ମେସେଜ୍ ଦେବା ପାଇଁ ଚାହିଁବି, ଆପଣମାନେ ନିହାତି ଭାବରେ ମୁଁ ଯେଉଁ ଲିଙ୍କଟା ଏବେ ପଠେଇବି, ଏଇ ମାନେ ଭିଡ଼ିଓର ଗୋଟେ ଡେସ୍କ୍ରିପସନ୍ ଥ୍ରୋରେ, ସରି, ଡେସ୍କ୍ରିପସନ୍ ତଳେ ମୁଁ ଗୋଟେ ଲିଙ୍କ ଦେବି।
ଆପଣ ସେ ଲିଙ୍କଟାକୁ ପ୍ଲିଜ୍ ଆପଣ ଏକୁଟିଆ ଦେଖିବେ, ଦିନକୁ ଦୁଇଥର ଦେଖିବେ, ସପ୍ତାହକୁ ସାତଥର ଦେଖିବେ। ଦେଖିଲା ପରେ ଆପଣ ନିହାତି ଭାବରେ ନିଜକୁ ରିଏଲାଇଜେସନ୍ ହେବ କି ଆକ୍ଚୁଆଲି ଆମେ ଯାହା ବି ପଇସା ଇନକମ୍ କରୁଛନ୍ତି, ତାର ଆକ୍ଚୁଆଲି କିଛି ଫାଇଦା ନାହିଁ। ସେଇ ପଇସା ଯେଉଁ କହନ୍ତିନି, ମାନେ ଆପଣ ଯେତେ ପଇସା ଇନକମ୍ କରନ୍ତୁ, ଯେତେ ପଇସା, ଆପଣ କେତେ ପଇସା ଦେଖିଥିବେ ଆପଣଙ୍କ ଜୀବନରେ? ମୁଁ ତ ବେଶୀ ଦେଖିନି ଭାଇ। ମୁଁ ଯାହା ଯାହା ମୋବାଇଲରେ ସବୁ ଦେଖେ, ଡିଜିଟାଲ ଲାଇଫଷ୍ଟାଇଲ୍ ସବୁ ଦେଖେ, ବହୁତ ବଢ଼ିଆ, ବହୁତ ଇନକମ୍, କୋଟି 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 ଇନକମ୍ କରୁଛନ୍ତି, ହଁ କି ନାହିଁ? କିନ୍ତୁ ଆପଣମାନେ ବି ଦେଖିଥିବେ ସେମିତି lifestyle, but this is not lifestyle. ଏଇଟା ଲାଇଫଷ୍ଟାଇଲ୍ କୁହାଯିବନି ଯେପର୍ଯ୍ୟନ୍ତ ଆମେ ଆମ ଛୋଟ ପିଲାମାନଙ୍କୁ, ଯେଉଁମାନେ ୟଙ୍ଗ ଜେନେରେସନ୍ ହେବା ପାଇଁ ଯାଉଛନ୍ତି କି ଏବେ ଅଛନ୍ତି, ଯଦି ଏସବୁ ହ୍ୟାବିଟ୍ରେ ରହିବେ। ଆପଣ ପ୍ରଥମେ ଯାହା ବି ମୋ ଭିଡ଼ିଓରୁ ବୁଝିଥିବେ ନ ବୁଝିଥିବେ ମୁଁ ଜାଣିନି, ବଟ୍ ଫାର୍ଷ୍ଟ ଟାଇମ୍ ଆପଣ ସେଇ ଭିଡ଼ିଓଟାକୁ ଦେଖନ୍ତୁ। କାରଣ ମୁଁ ଦେଖୁଥିଲି ସେ ଭିଡ଼ିଓରେ ସେତେ ବି ମିଲିୟନ୍ ଭ୍ୟୁଅର୍ ନାହିଁ କି ଏତେ ବି ଭ୍ୟୁଅର୍ ନାହିଁ, ନର୍ମାଲ୍। ବଟ୍ ଆପଣ ଦେଖିକି ଆପଣ ଯାହାକୁ ସେୟାର କରିକି ବି ତ ମିଲିୟନ୍ କରିପାରିବା, କାହିଁକିନା ବହୁତ ଲୋକ ଲାଇଫ୍ରେ କିଛି ଆମେ ଚେଞ୍ଜେସ୍ ଆଣିପାରିବା, ଚେଷ୍ଟା କରିବା। ତ ମୋର ଏଇଟା ହେଉଛି ଆପଣମାନଙ୍କୁ ଗୋଟେ କ'ଣ ମେସେଜ୍। ଆପଣ ନିହାତି ଭାବରେ ଭିଡ଼ିଓଟି ଦେଖିବେ। ଏଇଟା ଥିଲା ମୋର ଆପଣଙ୍କ ପାଇଁ ଗୋଟେ ମେସେଜ୍, କାହିଁକିନା ମୋତେ ଭଲ ଲାଗିଲା ନାହିଁ ଏଇ ଜିନିଷ ଦେଖିଲା ପରେ। ମୁଁ ଚାହୁଁଛି ଏବେ ମାନେ ବେସିକାଲି କେମିତି ଆକ୍ଚୁଆଲି ହେଲ୍ଦି ଲାଇଫ୍ ଜିଇଁବା। କାରଣ ମୋ ପାଖରେ ଦେଖନ୍ତୁ, ମୁଁ ପ୍ରଥମେ ପ୍ରଥମେ ଯାହା ଇଆଡ଼ୁ ଜିନିଷ ଖାଉଥାଏ, ଲୋକଙ୍କୁ କିନ୍ତୁ କହୁଥାଏ ବଢ଼ିଆ ଖାଅ, ବଢ଼ିଆ ଖାଅ ସବୁ। ମୁଁ ବି ବହୁତ ଭଲ ଖାଉଥାଏ, ବଟ୍ ସେ ଭିତରେ ଭିତରେ କେବେ ନା କେବେ ପୁଣି ଡିସକନେକ୍ଟ ହେଇଯାଏ। ସେଥିପାଇଁ କି ମୋତେ ବି କିଛି ପେନ୍ ଭୋଗିବାକୁ ପଡ଼େ। ରିଅଲ୍ ମାନେ ରିଅଲ୍ ଜିନିଷ ଏଇଟା, ଆକ୍ଚୁଆଲି ଫ୍ୟାକ୍ଟ। ମନେକର ଜଣେ ସାଧୁ ଯେତେ ଆଡ଼ଭାଇସ୍ ଦେଉ, ଯଦି ସେ ଖରାପ ଖାଇଲା, ତ ତାର ନିହାତି ଡେଫିନେଟଲି ଖରାପ ହେବ ନା ନାହିଁ? ତ ମୋର ବି ଜୀବନରେ ସେମିତି ହେବ। ମୁଁ ଯଦି ଆପଣଙ୍କୁ ଏଇଠି କହି ଚାଲିବି, ଦେନ୍ ପୁଣି ମୁଁ ନିଜେ ବି ଖରାପ ଆଡ଼ିକ୍ଟ ହେବି, ଅଟୋମେଟିକ୍ ମୋ ପାଇଁ ବି ଖରାପ ହେବ। ଏଇଟା କୌଣସି ଏମିତି ଇଏ ଜିନିଷ ନୁହଁ। ମୁଁ ଚାହୁଁଛି ଜଣେ ଥରେ ଆପଣ ଦେଖନ୍ତୁ। ଏଇଟା ଥିଲା ମୋର ଆପଣଙ୍କୁ ମେସେଜ୍। ଆଉ ଛୋଟ ପିଲାମାନଙ୍କୁ ଆମେ ବଞ୍ଚେଇବା, ଛୋଟ ପିଲାମାନଙ୍କୁ ଆମେ ଖୁସିରେ ରଖିବା ପାଇଁ ଯଦି ଚାହିଁବା, ଯଦି ଚାହୁଁଛନ୍ତି, ନିହାତି ଭାବରେ ଭିଡ଼ିଓ ଦେଖିବେ। ବହୁତ ପିଲାଙ୍କର ଆମେ ଲାଇଫକୁ କମ୍ ସେ କମ୍ କିଛି ତ ଇଫେକ୍ଟିଭ କରିପାରିବା। ଓକେ, ଧନ୍ୟବାଦ ଆପଣମାନେ ଏ ଭିଡ଼ିଓଟି ଦେଖିଥିବାରୁ। ଆଉ ତାଠୁ ବେଶୀ ଧନ୍ୟବାଦ ଦେବି ମୋ ଆନ୍ତରିକ ମାନେ ଆନ୍ତରିକତାରୁ କି ଯେଉଁମାନେ ଆକ୍ଚୁଆଲି ସେଇ ଲିଙ୍କର ଭିଡ଼ିଓ ଦେଖିବେ। ଏ ଭିଡ଼ିଓ ତ ଆପଣ ଦେଖିଲେ, ବଟ୍ ଯେତେବେଳେ ଆପଣ ସେଇ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ସେ ଲିଙ୍କଟା ଦେଖିବେ, 100% ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି, ଯାହା ଆଉ ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି ଆଜିର ଲାଇଫ୍ ବିଷୟରେ। Okay, so tata, bye bye, ଜୟ ଜଗନ୍ନାଥ।